ହାଏ, ନମସ୍କାର। ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ଆଜି ସକାଳେ ଆମେ ସିଧା ପଳେଇ ଆସିଛୁ କାମକୁ। କାମ ସାଇଡ଼୍ରେ ବର୍ତ୍ତମାନ ଏବେ ଅଛୁ। ଦେଖନ୍ତୁ, କାମ ସାଇଡ଼୍ରେ ପହଞ୍ଚି ଯାଇଛି ଆଉ ସମସ୍ତେ କାମରେ ବି ଲାଗିଗଲେଣି। ଏବେ ଯିବା କାମକୁ। ଆଉ କାଲି ବର୍ଷା ହେଲା, କାଲି କାମକୁ ଯାଇ ହେଲାନି, ସେଇଲାଗି ଆଜି ସକାଳୁ ପଳେଇ ଆଇଛି। କିନ୍ତୁ ଖରା ପ୍ରବଳ ଛାଡ଼ୁଛି। ଆଉ ଯିବା କାମକୁ। ଆଉ କାମରେ କେମିତି କ'ଣ କାମ କରୁଛୁ, ସେ ବି କାମରେ ଆପଣମାନଙ୍କୁ ଦେଖେଇବି। ଯିବା କାମ ସାଇଡ଼କୁ, କାହିଁକିନା ସମସ୍ତେ ଗଲେଣି କାମକୁ, ନ ଗଲେ ପୁଣି ପାଟିତୁଣ୍ଡ କରିବେ ସବୁ କଣ୍ଟ୍ରାକ୍ଟର। ଆଉ ଯିବା କାମ ସାଇଡ଼କୁ। ଦେଖୁଥିବେ, ବର୍ତ୍ତମାନ ଆମ କାମ ଏବେ ଆରମ୍ଭ ହେଇଗଲାଣି। ଏବେ କାମ କରିବୁ, କାହିଁକିନା ଖରା ବି ବହୁତ ଜୋର ଛାଡ଼ୁଛି। ଆଉ କାମ ଚାଲିଛି ନା?
ଚାଲିଛି, ଚାଲିଛି।
ଗରମ କେମିତି ଲାଗୁଛି?
ଗରମ କଥା କୁହନି।
ଗରମ ଆରମ୍ଭ ହେଲା ନା ହେଇନି?
ମେଘୁଆ ଖରା ତ ପଡୁଛି ପୁରା ଦେହ ହାତ ପୁରା ଆଉ।
ହଉ, ଆଜି ଟିକେ କଷ୍ଟ ଲାଗିବ ଆଜି। ଆଉ ମୋ କୋଦାଳ କାଇଁ ରେ? ଏଇଟା ନା? ହଁ, ଏଇଟା ହେଲା ମୋର ତଲୁଆର। ଦେଖନ୍ତୁ ଏଇଠି ସମସ୍ତେ ଲାଗିଲ କାମରେ। ଖଗନ, କାମ ଲାଗିଛୁ? ପାନ ଖାଇଦେଲୁ ନା? ହଉ, ଆଉ କ'ଣ କହ, କିଛି କହ। ଆଉ ବଳିଆ କୁଆଡ଼େ ହେଲା? ବଳିଆ ଆସିନି ନା? ହଉ। ଆଉ କାମ ଚାଲିଲାଣି, ଷ୍ଟାର୍ଟ ହେଇଯାଇଛି କାମ। ଏବେ କାମ କରିବା, ସମସ୍ତେ କାମ ଲାଗିଗଲେଣି, ଏବେ କାମ କରିବା।
ଆରମ୍ଭ କର।
ଦେଖନ୍ତୁ ଫ୍ରେଣ୍ଡ, କାମ ଚାଲିଛି ଯେ। ଆଉ କାଲି ବର୍ଷା ହେଇଥିଲା, ସବୁ ମାଲ ଘର ସବୁ ବସି ଯାଇଛି।
ବର୍ଷା ହେଇଥିଲା, ମାଲରା ବସିଯାଇଛି। ତାପରେ ଏଇ ଯେଉଁ ଖରା, ମେଘୁଆ ଖରା ଦେଉଛି, ଏ ମେଘୁଆ ଖରାରେ ଜମା ରହି ହେଉନି। ପ୍ରବଳ ତାପଟା ପଡ଼ୁଛି। ଆଉ ପିଲାଙ୍କୁ ଖାଲି ତ ପାଣି ଶୋଷ ଲାଗୁଛି। ଥଣ୍ଡା ଫଣ୍ଡା ବ୍ୟବସ୍ଥା ବି କରିପାରୁନାହାନ୍ତି ଆମ କଣ୍ଟ୍ରାକ୍ଟର। ଆଉ ଆମେ ପିଲା ଗୁରା ଭାରି ହସ ହସ ହେଉଛନ୍ତି। ଆଉ କିଏ ବୁଝିବ ଆମ ଦୁଃଖ?
ଦେଖନ୍ତୁ, ଆମ ଦାଦା ସବୁ କଥା ଘଟଣା କହିଦେଲେ, ଆଉ କ'ଣ କହିବା ଆଉ। ଦେଖନ୍ତୁ, ଘୁଷୁରୀ ବାଲା ଘୁଷୁରୀ ନେଇଯାଉଛନ୍ତି ପୁରା। ସେ 4000 ନା କ'ଣ?
2500 ଟଙ୍କା ନିଅ ଭାଇ, ଦିଅ ଗୋଟା। ହଁ, ଟଙ୍କା 2500 ଗୋଟା ନିଅ, ଦିଅ। ଛୋଟ ଛୁଆ ବା।
ପଛରେ ଚାଲିଛନ୍ତି ନା, ସେଇଗୁଡ଼ା ଚାଲିଛନ୍ତି।
ଖୁଡ଼ି, ଆସୁନା, ପାଣି ଫାଣି ନେଇ ଆସ।
ଏଇ ସିଧାରେ ବାନ୍ଧିବ ବେଲ୍ଟ।
ଏ ଗରମ ହେଲାଣି, ଖରା ଜୋରଦାର ଲାଗିଲାଣି ଆଉ।
ଖରା ଜୋର ଜୋର ଲାଗିଲାଣି। ଆମର ସୁପରଭାଇଜର ଆସି ଠିଆ ହେଇଛନ୍ତି, ଆଉ କିଛି ଥଣ୍ଡା ଫଣ୍ଡା ବ୍ୟବସ୍ଥା ବି କରୁନାହାନ୍ତି। ଆଉ ଇଏ ଯେଉଁ ମେଘୁଆ ଖରା ହେଉଛି, ଏ ଯେଉଁ ମେଘୁଆ ଖରା ହେଉଛି, ପିଲା ଆମର ବହୁତ ହତସତ ହେଉଛନ୍ତି। ଆଉ ଯେଉଁ ଆହୁରି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁ ନବୀନ ବାବୁ ଯେଉଁ ଟଙ୍କିକିଆ ଚାଉଳ ଦେଇକି ଲୋକଙ୍କର ଆହୁରି ବି ଅଭାବ ପଡ଼ୁଛି। ଆଉ କ'ଣ ସରକାର ସୁବିଧା କଲେ ଆଉ ହେବ?
ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି, ବହୁତ ଧାରଣ ହେଇସାରିଲେଣି କାମରେ, ବହୁତ ପରିଶ୍ରମ କରୁଛନ୍ତି। କ'ଣ କିଛି କହିବାକୁ ଚାହୁଁଛନ୍ତି ନା କ'ଣ? କେମିତି ଲାଗୁଛି କୁହନ୍ତୁ ଟିକେ, ଭାବନା ଟିକେ ଆପଣ ପ୍ରକାଶ ଟିକେ କରନ୍ତୁ।
ବହୁତ କଷ୍ଟ ଲାଗୁଛି।
ଆଚ୍ଛା।
ଖରା, କାଲି ବର୍ଷା ହେଇଥିଲା, ଆଜି ଖରା ଯୋଗୁଁ ମାନେ କାମ କରି କିଛି କାମ କରି ହେଉନି। ଆଉ ଯେ ମାଲ ମେଣ୍ଟେନ୍ ପଡ଼ିଛି, ପୁରା ଟାଇଟ୍ ହେଇଯାଇଛି। କୋଦାଳ ବି ମାରି ହେଉନି। ବହୁତ ପରିଶ୍ରମ ଲାଗୁଛି।
ଓହୋ, ଆଉ ଆପଣ ମାଲିକ କହୁନାହାନ୍ତି ଟ୍ରାକ୍ଟର ଆଣିକି ହଳ ଫଳ କରିଦେଲେ ଟିକେ ଭଲ ହବ।
ଖୁଡ଼ି, ଆଉନା ଇଏ ଟ୍ରାକ୍ଟର ଫାକ୍ଟର କ'ଣ ହଳ କରିଦେବ।
ଏ ହେଉଛି ଆମ ସର୍ଦ୍ଦାର। ସର୍ଦ୍ଦାର କିଛି କହୁନାହାନ୍ତି। ଇଏ ହେଉଛି ଆମ ମେନ୍ ବାବୁ। ହଁ, ଆସିବ କହୁଛନ୍ତି, ଟିକେ ଲେଟ୍ ହେବ ଟିକେ। ତ ବ୍ୟସ୍ତ ହୁଅନି, ଆରାମସେ ଆରାମସେ କର, ଠିକ୍ ଅଛି। ଖରା ହେଲାଣି, ପାଣି ଫାଣି ଟିକେ ପିଆ କରି, ଛାଇ ଗଛ ଅଛି, ଛାଇ ଫାଇ ଆରାମସେ ବସିବ, ଆରାମସେ କାମ କରିବ, ଠିକ୍ ଅଛି। ବ୍ୟସ୍ତ ହୁଅନି। ଏ ଥଣ୍ଡା ଫଣ୍ଡା ବି ମଗା ହେଉଛି ହେଲା। ଦେ ଉଠେଇ ଦେ ଫଟାଫଟ, ଲାଗିବ ଲାଗିବ, ଟିକେ ଛାଇ ଟିକେ ବସି ପଡ଼ିବା। ହଁ।
ପ୍ରବଳ ଖରା ବା, ପ୍ରବଳ ଖରା ହେଉଛି।
ହଁ, ଠିକ୍ଠାକ୍ ଚାଲିଛି। ବହୁତ ପରିଶ୍ରମ କରୁଛନ୍ତି, ବହୁତ ବହୁତ ହାର୍ଡ଼ ହେଇଯାଇଛି ପୁରା। ଦେଖିପାରୁଥିବେ ଆପଣ, ଭାବି ପାରୁଥିବେ। ଆପଣ ଦେଖନ୍ତୁ, ଦେଖନ୍ତୁ ଆମର କାମ ଯେଉଁ କରୁଛନ୍ତି, ରାସ୍ତା ଦେଖନ୍ତୁ, ପୁରା ଚକାଚକ ରାସ୍ତା, ପୁରା ଚକାଚକ ରାସ୍ତା ଦେଖନ୍ତୁ, ପୁରା ପୁରା ସିଧା। ଯଦି ଆପଣ ବି ଯଦି କାମକୁ ଯଦି ଆପଣ ରାସ୍ତା ଯଦି କାମ ଚାହୁଁଛନ୍ତି, ତାହେଲେ ଆମକୁ ବି ଡକେଇ ପାରିବେ, କିଛି ନାହିଁ। ଆମେ ଯାଇକି ଆପଣ ରାସ୍ତା କରି ଆସିବୁ, ଟେନସନ୍ ନାହିଁ, ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି।
ଏବେ ଏପଟେ ମପା ମାପି ଚାଲିଛି, କେତେ ଫୁଟ କ'ଣ ହେଉଛି ଦେଖନ୍ତୁ।
ଧରୁଛନ୍ତି।
ହଁ, ଏ ହେଉଛି ଆମର ସର୍ଦ୍ଦାର ବାବୁ ଯାଉଛନ୍ତି ମାପିବା ପାଇଁ।
ଚାଲିଛନ୍ତି ଭଲ ଭାବରେ।